କଂଗ୍ରେସ ଦଳ ପକ୍ଷରୁ ସରକାରଙ୍କ ଚାଷୀ ମାରଣା ନୀତି ବିରୁଦ୍ଧରେ ବିଶାଳ ଗଣବିକ୍ଷୋଭ କରାଯାଇଥିଲା। ଏହି ବିକ୍ଷୋଭରେ ପୂର୍ବତନ ଜଙ୍ଗଲ ମନ୍ତ୍ରୀ ତଥା ପୂର୍ବତନ ଟିଟିଲାଗଡ଼ ବିଧାୟକ ସୁରେନ୍ଦ୍ର ସିଂ ଭୋଇ ଅଧ୍ୟକ୍ଷତା କରିଥିଲେ। ଜିଲ୍ଲା ସଭାପତି ଡମ୍ବରୁଧର ଛତ୍ରୀ, ଦିଲୀପ ବେହେରା, କାର୍ଯ୍ୟକାରୀ ସଭାପତି ହେମନ୍ତ ପଣ୍ଡା, AICC member Samarendra Mishra, Premraj Bhoi, Utkal ଜିଲ୍ଲା ସଭାପତି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଟିଟିଲାଗଡ଼ ଧର୍ମଶାଳାରୁ ର୍ୟାଲି କରି ଏକ ଶୋଭାଯାତ୍ରାରେ ଉପଜିଲ୍ଲାପାଳ ଅଫିସକୁ ଯାଇ ସେଠାରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଚାଷୀମାନଙ୍କର ବୃହତ୍ତମ ସ୍ୱାର୍ଥ ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଜିଲ୍ଲାପାଳ ମଧ୍ୟ ଆଗାମୀ 7 ଦିନ ମଧ୍ୟରେ ଉକ୍ତ ଦାବିପତ୍ରରେ ସତ୍ୟାସତ୍ୟ ତର୍ଜମା କରି ଚାଷୀମାନଙ୍କୁ ତାଙ୍କର ଉପଯୁକ୍ତ ବୀମା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଚାଷୀ ଏବଂ ମା ଭଉଣୀମାନଙ୍କୁ ଜୁହାର କରୁଛେ। ଆଜି ଯେନ୍ଟାକି ଆମର ବ୍ଲକ ସଭାପତି ତୁଳସୀ ବାବୁ, ଟାଉନ ସଭାପତି ଆମର ପ୍ରବୋଧ ବାବୁ, ପୂର୍ବତନ ଆମର ଚାଷୀ ନେତା ଆମର ଜସକେତନ, ପୂର୍ବତନ ସଭାପତି ବ୍ଲକ ଜସକେତନ ଛତର, ଆମର ଚାଷୀ ନେତା ପ୍ରବୋଧ ମହୋଦୟ ଏବଂ ଆମର ଗହଣରେ ଥିବା ଆଜି ଯେନ୍ ଚାନ୍ଦ ଚାଷୀ ଆନ୍ଦୋଳନରେ ବଲାଙ୍ଗୀର ଆସିଥିବା ଜିଲ୍ଲା ସଭାପତି ଆମର ଦିଲ୍ଲୀପ ବାବୁ, ବିଶିଷ୍ଟ ଆଇନଜୀବୀ ମହୋଦୟ।
ଟିଟିଲାଗଡ଼ରୁ ଦୀପକ କୁମାର ଗୁରୁଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, PTV news. ସ୍ଥାନୀୟ ବ୍ଲକ ଅଫିସ ସମ୍ମୁଖରେ ପଡ଼ିଆ ପୋଲିସ ଦ୍ୱାରା ଏକ ଗଞ୍ଜେଇ ଗାଡ଼ି ଜବତ କରାଯାଇଛି। ଏହି ଗାଡ଼ିରୁ ମୋଟ 204 କେଜି ଗଞ୍ଜେଇ ସହ 2 ଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫ 2 ଜଣଙ୍କ ମଧ୍ୟରୁ ଜଣେ ରିୟାଜ ଶେଖ ଆନ୍ଧ୍ରପ୍ରଦେଶର ଖାର୍ନୁଲ ଜିଲ୍ଲାର ହୋଇଥିବା ବେଳେ ଅନ୍ୟ ଜଣେ ଏମ୍ ଅଜୟ କୁମାର ସିଲେରୁ ଅଞ୍ଚଳର। ଏହି ଗଞ୍ଜେଇ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରୁ ତେଲେଙ୍ଗାନାର ଭଦ୍ରାଞ୍ଚଳ ଚାଲାଣ ହେଉଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ସକାଳ ପ୍ରାୟ 2ଟା ବେଳେ ପଡ଼ିଆ ଥାନା ଅଧିକାରୀ ଗୌରାଙ୍ଗ ଚରଣ ମହାନ୍ତି, ଏଏସ୍ଆଇ ରାମଚନ୍ଦ୍ର ନାୟକ ଓ 3 ଜଣିଆ ଟିମ୍ ଯାନବାହନ ଯାଞ୍ଚ କରୁଥିବା ବେଳେ APO3U8397 ନମ୍ବରଧାରୀ ମୋଟର ଦ୍ରୁତ ଗତିରେ ଯାଉଥିବା ଦେଖି ଯାଞ୍ଚ କରିଥିଲେ ଓ ଗଞ୍ଜେଇ ଠାବ କରିଥିଲେ। ଏହି ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 6 ଲକ୍ଷ ହେବ ବୋଲି ଜଣାପଡ଼ିଛି। ମାଲକାନଗିରି ଜିଲ୍ଲାରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, PTV news. Dhamnagar ବ୍ଲକ ଅନ୍ତର୍ଗତ ବେତାଳି ଗାଁ ବଜାରଠାରେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତିବାଦ ସଭା ଆୟୋଜିତ କରାଯାଇଥିଲା। ଏହି ଦଳର ସାଧାରଣ ସମ୍ପାଦକ ଅଶୋକ ପୁହାଣ ଅଧ୍ୟକ୍ଷତାରେ ପୂର୍ବତନ ଧାମନଗର ବିଧାୟକ ବିଷ୍ଣୁଚରଣ ସେଠୀ, ଜିଲ୍ଲା ପରିଷଦ ସଭ୍ୟା ରଞ୍ଜିତା ସ୍ୱାଇଁ ସମେତ ଦଳର କର୍ମୀମାନେ ଯୋଗଦେଇ ସ୍ଥାନୀୟ ପାଳସାହି ସେବା ସମବାୟ ସମିତି ଆପଣଙ୍କ ଦ୍ୱାରରେ କାର୍ଯ୍ୟକ୍ରମରେ ସମିତିର ନିର୍ବାଚିତ ସଭାପତିଙ୍କୁ ସଭାପତିତ୍ୱ କରିବାରୁ ବଞ୍ଚିତ କରାଯାଇ ତାଙ୍କୁ ବିଜୁ ଜନତା ଦଳର କର୍ମୀମାନେ ଅଶାଳୀନ ବ୍ୟବହାର କରିଥିବା ସମ୍ପର୍କରେ ସୂଚନା ଦେଇ ତୀବ୍ର ନିନ୍ଦା।
କୁମାର ନାୟକ, ସଭାପତି, ପାଳାସାହି ସେବା ସମବାୟ ସମିତି।
ଆଜି ଯେଉଁ ସଭା କରାହେଉଛି କ'ଣ ପାଇଁ?
ଏ ହେଉଛି ପ୍ରତିବାଦ ସଭା, ଏମ୍ଏଲ୍ଏଙ୍କ ବିରୁଦ୍ଧରେ ପ୍ରତିବାଦ ସଭା। ଯେତେବେଳେ ଗଣତାନ୍ତ୍ରିକକୁ ନଷ୍ଟ କରିଛନ୍ତି, ଗୋଟେ ଆମର ହେଉଥିଲା ଯେଉଁ ସମବାୟ ଦ୍ୱାରରେ ଯେଉଁ ଅପବ୍ୟବହାର ମୋତେ କରିଥିଲେ, ମୋ ମର୍ଯ୍ୟାଦା ସଭାପତି କରି ଥିବାର କଥା, ସେ ଗୁଣ୍ଡାମାନଙ୍କୁ ଲଗାଇକି ଗୁଣ୍ଡାରାଜ କରି ମୋତେ ସଭାସ୍ଥଳ ଉଠାଇ ଦିଆଯାଇଥିବା ଏ ପ୍ରତିବାଦ ସଭା ହେଇଛି।
ଆଗାମୀ ଦିନରେ କ'ଣ ପଦକ୍ଷେପ ନେବ?
ଏହାର ଯଦି ଆମକୁ ଏହାର ଉଚିତ ସମ୍ମାନ ନ ମିଳେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଦରକାର ପଡ଼ିଲେ ବ୍ୟାଙ୍କ ଘେରାଉ କରିବୁ, ଏଆର୍ ଅଫିସ ଘେରାଉ କରିବୁ, କଲେକ୍ଟର ଅଫିସ ଘେରାଉ କରିବୁ। ଏ ପଦକ୍ଷେପ ଆମେ ନେବୁ।
ଧାମନଗରରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, PTV news. ଜାତୀୟ ରାଜପଥ 26 ନମ୍ବର ବରଗଡ଼ ଉଲୁଣ୍ଡା ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ଘଟିଛି। ଯୁବକ 2 ଜଣ ଏକ ଆପାଚି ବାଇକ୍ରେ ଦ୍ରୁତ ଗତିରେ ବଲାଙ୍ଗୀରରୁ ବୁର୍ଲା ଯାଉଥିଲେ। ଠିକ୍ ସେହି ସମୟରେ ସାମ୍ନାପଟୁ ଟାଇଗର ନାମକ ଯାତ୍ରୀବାହୀ ବସ୍ ଆସୁଥିଲା। ଯୁବକ ଦ୍ୱୟ ଭାରସାମ୍ୟ ହରାଇ ପାର୍ଶ୍ୱରେ ଥିବା ଏକ ବେଦାନ୍ତ ଗାଡ଼ିରେ ପିଟି ହୋଇଥିଲେ। ଘଟଣାସ୍ଥଳରେ ସେମାନଙ୍କର ମୃତ୍ୟୁ ହୋଇଥିଲା। ଏମାନଙ୍କୁ ବଞ୍ଚାଇବାକୁ ଯାଇ ଟାଇଗର ବସ୍ ମଧ୍ୟ ଦୁର୍ଘଟଣା ହୋଇଥିଲା। ଟିଟିଲାଗଡ଼ରୁ ଦୀପକ କୁମାର ଗୁରୁଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, PTV news.